ଖୋଲିବ ଗେଟ୍, ମାଡ଼ି ଆସିବ ପାଣି। ଛତିଶଗଡ଼ ପାଇଁ ବୁଡୁଛି ଓଡ଼ିଶା, ହେବ ବନ୍ୟା। ବଢ଼ୁଛି ହୀରାକୁଦରେ ସାଇଁ ସାଇଁ ପାଣି।..ବଢ଼ିବାରେ ଲାଗିଛି ବନ୍ୟା ଚିନ୍ତା। ବନ୍ୟା ଚିନ୍ତା ଘାରିଲାଣି ଓଡ଼ିଶାବାସୀଙ୍କୁ। ହୀରାକୁଦ ଗେଟ୍ ଖୋଲିଲା ମାତ୍ରେ ଅଧା ଓଡ଼ିଶା ଏବେ ବୁଡ଼ିଯିବ। ଶହ ଶହ ଏକର ଚାଷ ଜମିରେ ପାଣି ମାଡ଼ିଯିବ। ଘର ଦ୍ୱାର ସବୁ ବୁଡ଼ିଯିବ, ଯାହା ଛତିଶଗଡ଼ର ହେବ ଓଡ଼ିଶା ପାଇଁ ବନ୍ୟା ବରଦାନ। ବର୍ଷା ନଥାଇ ଓଡ଼ିଶାରେ ହେବ ବନ୍ୟା। ଯଦି ଦେଖିବା, ହୀରାକୁଦରେ ପାଣି ବଢ଼ିବାକୁ ନେଇ ଘାରିଛି ଏମିତି ଚିନ୍ତା। ଲୋକେ ଏବେ ପୁରା ଭୟରେ ରହିଛନ୍ତି। ଘଣ୍ଟାକୁ ଘଣ୍ଟା ବଢ଼ୁଛି ହୀରାକୁଦରେ ପାଣି। ଏହା ଛତିଶଗଡ଼ ଓଡ଼ିଶାକୁ କେମିତିକା ବରଦାନ? କ'ଣ ପାଇଁ ଦୋଛକିରେ ହୀରାକୁଦରେ ବନ୍ୟା ପରିଚାଳନା? କ'ଣ ପାଇଁ କିଛି ସମାଧାନ ହୋଇପାରୁନାହିଁ? କ'ଣ ପାଇଁ ବିନା ବର୍ଷାରେ ପ୍ରତିବର୍ଷ ଓଡ଼ିଶାକୁ ଆସୁଛି ବନ୍ୟା? ଯଦି ଦେଖିବା, ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଲଘୁଚାପ। ଯଦି ଉପର ମୁଣ୍ଡରେ ପ୍ରବଳ ବର୍ଷା ହୁଏ, ତେବେ ହୀରାକୁଦ ପାଇଁ ଏହା ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେବ, ଯେଉଁଥିପାଇଁ ବନ୍ୟାର ଭୟାବହତା ଅଧିକରୁ ଅଧିକ ମାତ୍ରାରେ ବଢ଼ିଯିବ। ସେପଟେ 2 ଦିନ ହେବ ବଢ଼ିବାରେ ଲାଗିଛି ହୀରାକୁଦର ଜଳସ୍ତର। ଛତିଶଗଡ଼ର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କଲମା ବ୍ୟାରେଜରେ 66ଟି ଗେଟ୍ ମଧ୍ୟରୁ 64ଟି ଗେଟ୍କୁ ଖୋଲି ଦିଆଯାଇଛି, ଯେଉଁଥିପାଇଁ ସାଏଁ ସାଏଁ ହୀରାକୁଦରେ ବଢ଼ିବାରେ ଲାଗିଛି ଜଳସ୍ତର। ଏମିତି ପରିସ୍ଥିତି ଯଦି ଲାଗି ରୁହେ, ତେବେ କିଛି ଘଣ୍ଟା ଭିତରେ ହୀରାକୁଦର ଗେଟ୍କୁ ଖୋଲି ଦିଆଯାଇପାରେ। ସବୁଠାରୁ ବଡ଼ କଥା ହେଉଛି, ହୀରାକୁଦର ସ୍ଥିତିକୁ ଯଦି ଦେଖିବା, ତେବେ ରବିବାର ସକାଳ 9ଟା ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର 606.43 ଫୁଟ ରହିଛି। ଉପର ମୁଣ୍ଡରୁ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 57,264 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ସେକେଣ୍ଡ ପିଛା 36,850 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।